Guys, welcome or welcome back to another vlog. So ଏଇଟା ହେଉଛି ଆମ ଗାଁର ଯଜ୍ଞର ସେକେଣ୍ଡ ଡେ, ଯେଉଁଥିରେ ଫର୍ଷ୍ଟ ତ ସକାଳୁ ଆଗ ସୂର୍ଯ୍ୟ ପୂଜା ହୁଏ, ଦେନ୍ ଏକା ଯଜ୍ଞର କାମ ଷ୍ଟାର୍ଟ ହୁଏ। ତ ଏବେ ସେଇଠି ସୂର୍ଯ୍ୟ ପୂଜା ଚାଲିଛି ଆଣ୍ଡ ବହୁତ ଭଲ ଭାବରେ ସୂର୍ଯ୍ୟ ପୂଜା ହୁଏ। ମୁଁ ଆଗରୁ କେବେ ଦେଖିନଥିଲି। ଏଇଟା ଆମର ସେକେଣ୍ଡ ଟାଇମ୍ ଯଜ୍ଞ ଆଟେଣ୍ଡ କରିବାର ଆଣ୍ଡ ମୋର ଫର୍ଷ୍ଟ ଟାଇମ୍ I think ସୂର୍ଯ୍ୟ ପୂଜା ଦେଖିବାର, ଆଣ୍ଡ ବହୁତ ସୁନ୍ଦର ହେଇଥିଲା।
ଗତବତ୍ସଳ ମୟା ନିବେଦିତଂ ଭଗତ୍ୟା।
ସୋ ଯେବେ ବି ସୂର୍ଯ୍ୟ ପୂଜା ଏଣ୍ଡ ହୁଏ, ଦେନ୍ ସମସ୍ତେ ଯେତିକ ବି ଥାଆନ୍ତି, ସମସ୍ତେ ଏକା ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି ଆଣ୍ଡ ମୁଣ୍ଡିଆ ମାରନ୍ତି। ତ ସେଇଟା ଏବେ ଚାଲିଛି।
କଣ କଣ ଟିଫିନ୍ ଆସିଛି? ବରା, ଆଳୁଚପ, ସିଙ୍ଗଡ଼ା,
ବରା, ଆଳୁଚପ, ସିଙ୍ଗଡ଼ା
ପିଆଜି ଆସିଛି।
ପିଆଜି।
ଆଉ ଏଇଟା ମିଠା ପୋଡ଼ ପିଠା, ପୋଡ଼ ମିଠା।
ହଁ, ଏଇଟା ପୋଡ଼ ଆସିଛି ଆଉ ହଁ, ତୋ ବାବା ତ ସାଧା ଖାଇବେ ନା, ତାଙ୍କ ପାଇଁ ପୋଡ଼ ଆସିଛି।
ଛେନାପୋଡ଼।
ବରା, ଆଳୁଚପ, ସିଙ୍ଗଡ଼ା ଆଉ ଇଏ
ଏ ତରକାରୀ ଆଉ ଏଇଟା ନାଲି ଚା। ଏବେ ମୋତେ ଆହୁରି ଭୋକ, ମାନେ ଭୋକ ତ ନାହିଁ, ଗୋଟେ ଫୋମୋ ଥାଏ, ଲାଇକ୍ ତ କୁରକୁରି ବି ଖାଇଦେବା। ଏଇଟା ମୁଁ ଗୋଟେ ପାଇଛି କୁରକୁରିର ନାଁ ତ ମୁଁ କେବେ ଶୁଣିନଥିଲି, ବଟ୍ ଫିର୍ ବି ଏତେ ବଡ଼, 5 ଟଙ୍କା ଏଇଟା ମାତ୍ର। ସୋ ଗାଁକୁ ଆସିଥିବୁ ଆଣ୍ଡ ଏମିତି କିଛି ହେବନି ଯେଉଁଥିପାଇଁ ଆମେ ପୁଣି ଟେନସନ୍ ନେବୁ? ଅଫକୋର୍ସ not. ହେଲା, ଆମର ଲାଇନ୍ ହିଁ କଟିଯାଇଥିଲା।
ନାଇଁ ବା, ଲାଇନ୍ ନାହିଁ। ସେଟା ଏଠି କପ୍ଟା ରଖିଛି, ପଡ଼ିବ, ଭାଙ୍ଗିବ।
ଆରେ, ତମେ କ'ଣ କରୁଛ?
ଆରେ, ଫୋନ୍ଟା କରୁଛି।
ଗାଇସ୍, ତ ଆମେ ଭାବିଲୁ କି ମାନେ ଗରମରେ ଆଉ କ'ଣ ରହିବୁ? ଯଦି ଆମର ଲାଇନ୍ ନ ଆଇଲା ଆଜି ଭିତରେ, ତାହେଲେ ଆମେ ବାଧ୍ୟ ହେଇକି ଯିବୁ ଆଉ ନାଇଁ ଗଲେ। ମମି କହିଲା କି କଷ୍ଟରେ ମୁଁ ଆଇଥିଲି ପୁଣ୍ୟ କରିବାକୁ। ମୋ ମମି କହିଲେ ଆଜି ମୁଁ କେତେ ପୁଣ୍ୟ କରିଛି, ଆଜି ମୁଁ ପାଣି ଦେଇଛି ସୂର୍ଯ୍ୟ ପୂଜାରେ। ଆଜି ଆମେ ଏଇଟା ବି ବାନ୍ଧୁଛୁ, କଲିରା ଧାଗା ଯାହା ବି ଲାଇକ୍। ବହୁତ କଲ୍ କାଲ୍ କଲା ପରେ ଆମକୁ ଜଣା ପଡ଼ିଲା, ବୋଲେ ଅଧା ଗାଁର ଅଧା ଲୋକଙ୍କର ଅଛି ଆଉ ଅଧା ଲୋକଙ୍କର ନାହିଁ।
କେଜାଣି, ଅଧା ନାହିଁ କି ଆମର ନାହିଁ।
କାହିଁ ଆମର ନାହିଁ ଆମେ ଜାଣିନୁ।
ଆମ
କେଜାଣି ଅଛି କି ନାହିଁ ଆଉ କାହାର, କିନ୍ତୁ ଆମର ନାହିଁ। ତ ଆମେ ଆଉ ଜଣଙ୍କୁ କଲ୍ କଲୁ, ସେ ଆଉ ଜଣଙ୍କୁ କଲ୍ କଲେ, ଏମିତି ଏମିତି ହେଇକି ସେ କହିଲେ 1967ରେ କଲ୍ କଲେ। ଆମେ ସେଇଥିରେ କଲ୍ କଲେ, ସେଟା କ'ଣ?
ଖାଦ୍ୟ ଯୋଗାଣ, ଖାଦ୍ୟ ଯୋଗାଣ ଯାଇକି ଲାଗିଲା।
ଆମେ କହୁଛୁ ଆମର ଲାଇନ୍ ନାହିଁ।
ତାପରେ ଆମେ କହିଲୁ ସରି, ଆମେ ଇଲେକ୍ଟ୍ରିକ୍ ଅଫିସରେ ଫୋନ୍ କରିବାର ଥିଲା।
ତାପରେ ଆମେ ଆଉ କଲ୍ କଲୁନି। ଆମେ ଯାହାକୁ କହିଥିଲୁ ସେ କଲ୍ କଲେ। ସେ କଲ୍ କରିକି କହିଲେ ଆଉ ଅଧଘଣ୍ଟା ଲାଗିବ ଆଉ ତାପରେ ଆସିବ ଯାଇକି ଆମ ଲାଇନ୍। କି ଖରା ଗରମରେ 8:30ରେ ବଇଛୁ ଯେ ଏକଦମ କି ଗରମ ଏଇଠି, ମାନେ ଏଇଠି ଆହୁରି ଗରମ, ଭୁବନେଶ୍ୱରରେ ବି ଆହୁରି ଗରମ ହେଇକି ନାହିଁ?
ଭୁବନେଶ୍ୱର ତ 24 ଘଣ୍ଟା କରେଣ୍ଟ, ମାନେ ଯିବାର ନାହିଁ।
ଆମେ ଭାବୁଥିଲୁ ଆମେ ଯିବୁ।
ଆମେ ଭାବୁଥିଲୁ ଏବେ ଯାଉ ଯିବୁ, ବାହାରିକି ପଳେଇବୁ। କଣ କରିବୁ? ଭାତ ଡାଲି ହେଇ ବସେଇଛୁ, ଗୋଟେ ପଟେ ଡାଲି ବସେଇଛୁ, ଗୋଟେ ଭାତ ବସେଇ ହେଲା ପରେ ତ ରୋଷେଇ ସରିଲେ ଖାଇବୁ ପିଇବୁ ନା। ଆମେ ରୋଷେଇ ସାରି ଖାଇ ପିଇକି ସରିଲା ବେଳକୁ ଲାଇନ୍ ପଳେଇ ଆସିଥିବ। ତାପରେ ଗାଁରେ ତ ଯଜ୍ଞ ଚାଲିଛି ଆଉ।
ୟା, ତ ଆମର ଖାଲି ସକାଳେ ହିଁ ରୋଷେଇ ହେଉଛି, ରାତିରେ ଆମେ
ରାତିରେ ମନ୍ଦିରରେ ଖାଇବା ପିଇବା ଆଉ। ସକାଳ 8ଟାରେ ଲାଇନ୍ କଟିଲାଣି ଯେ ବର୍ତ୍ତମାନ ଦିନ କେତେଟା ହେଲାଣି? 1। ମାନେ ଏତେ ସମୟ ଆମେ ଗରମରେ ବସିଛୁ। ଆମେ 5 ମିନିଟ୍ ଲାଇନ୍ ନଥିଲେ ଆମେ ରହିପାରୁନଥିଲୁ।
ସେଇଆ।
ଭୁବନେଶ୍ୱରରେ ଗାଳି କରୁଥିଲୁ, କାହିଁ ଲାଇନ୍ ପଳେଇଛି, ଭୁବନେଶ୍ୱର ଲାଇନ୍ ପଳଉଛି ବୋଲି। ଏଠି ବର୍ତ୍ତମାନ 8 5 ଘଣ୍ଟା ଆମେ ବିନା ଲାଇନ୍ରେ ବସିଛୁ, ଗରମରେ ସିଝିଗଲାଣି।
5 ଘଣ୍ଟା। ଅଧିକ।
ଯେ କ'ଣ କରିବୁ, ଆସିଛୁ ତ ଏତେ ବାଟରୁ ଆସିଛୁ, ଗାଁରେ ଯେହେତୁ ଯଜ୍ଞ ଚାଲିଛି ତ।
ସେଇଆ, କମ୍ପ୍ଲେନରେ ବି ଲୋକ ଆକ୍ଚୁଆଲି ଆସିକି ଅଛନ୍ତି।
କମ୍ପ୍ଲେନ୍ ଚାଲିଛି। ସେ କହିଲେ କମ୍ପ୍ଲେନ୍ ଦେଇଛୁ ଲାଇନ୍ ବାଲାକୁ, ସେ କହିଲେ 3ଟାକୁ ଫେଜ ଠିକ୍ ଅଛି, କେଉଁଠି ଲାଇନ୍ ନାହିଁ, ମାନେ
ମତଲବ ଲାଇନ୍ ଆସୁଛି ତ ତିନିଟା ଫ୍ୟୁଜ୍ରେ।
ଗାଁରେ କେବଳ ଆମ ଦି ଜଣଙ୍କ ଦି ଘର କଟିଛି।
ଦି ଘରେ କି ଆଉ କାହାର କରିଥିବ କ'ଣ।
ଆମେ ଜାଣିନୁ, କିନ୍ତୁ ଆମର ଆମ ପଡ଼ିଶା ମାମୁଁ ଘର।
ହୁଁ, ତ ଏବେ ବାବା ଯାଇଛନ୍ତି ଲାଇନ୍ ଯେତିକି ଆସିଛନ୍ତି ତାଙ୍କୁ।
କେବୁଲ କଟି ଯାଇଛି, କେବୁଲ କଟି ଯାଇଥିବ ତ ଆସିବନି।
ଆସିବନି, ଆମେ ଯିବୁ ହେରି। ଏ ଆଜି ଏକା ଖତମ। ଆମେ ଯେବେ ଯେବେ ଆସୁଛୁ ଏମିତି କିଛି ନା କିଛି ହେଉଛି।
ପ୍ରୋବ୍ଲେମ୍।
ଲାଇନ୍ କାଟି ଯାଉଛି, କେତେବେଳେ ପାଣି ରହୁନି, କେତେବେଳେ କ'ଣ ହେଉଛି, ବଡ଼ ଇରିଟେଟିଂ। ସେଥିପାଇଁ ମୁଁ ଗାଁକୁ ଆସେନି, ମୋତେ ଗାଁ ସେଥିପାଇଁ ଦେଖାଯାଉ କ'ଣ ହେଉଛି। ଖାଇଲା ଭିତରେ ଯଦି ନ ଆଇଲା ଆଉ ତାହେଲେ ଆମେ ବାଧ୍ୟମୂଳକ ଯିବୁ।
ଆମ ନଣନ୍ଦ ଆସିଛନ୍ତି, ସେ ତ ଜମା ରହିପାରନ୍ତିନି।
ୟା।
ବୋଲେ ରହି ହିଁ ପାରିବନି ଏଇଠି, ଅଧିକ ହିଁ ଗରମ। ଅଲ୍ ତ ପାହାଡ଼ ଅଛି, ପାହାଡ଼ ପାଇଁ ଅଧିକ ହିଁ ଗରମ ଲାଗୁଛି କି ଥଣ୍ଡା।
ବାହାରେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ମତେ ଥଣ୍ଡା।
ଏଇଟା ପୁରା ଗରମ ହବା ହେଉଛି, କହୁଛି ଥଣ୍ଡା ଲାଗୁଛି।
ଗରମ ହେବ କାଇଁ? ଲାଇଟ୍ ଆସୁଛି, ବଲ୍ ଫଲ୍ ଜଳୁଛି, କିନ୍ତୁ ଉପରକୁ କରେଣ୍ଟ ଆସୁନି।
ଦେଖିବା କଣ ହଉଛି। ବହୁତରେ ବହୁତ ପ୍ରକାର ପାଲା
ଠିକ ଠାକ ହେଲା, ପୁଣି ଏସି ଫେସି ମାରିବାରୁ ପୁଣି କଟିଗଲା।
ମାନେ ଭୁଲଟା ଆମର ଥିଲା, ଆମର କଟିଛି।
ଆମର କଟିଛି, ତା ବାବା ଜାଣିପାରନ୍ତି, କହୁଛନ୍ତି ଫେଜ୍ କଟିଛି।
ଫେଜ୍ କଟିଯାଇଛି, ଆମର ଫେଜ୍
ସେ ଇଲେକ୍ଟ୍ରିକ୍ ମାନେ ଆସିଲେ, ଲିସୁଣି ଆଣିଲେ, ସବୁ ଫେଜ୍ ଚେକ୍ କଲେ, ସବୁ ଫେଜ୍ ଅଛି। ପୁଣି ସମସ୍ତଙ୍କ ଘର ଚେକ୍ କଲେ, ସମସ୍ତେ ଅଛି। ଦେଖ, ଆମ ଘର ପର୍ସନାଲ କରିଛି।
ମାନେ ଆମର ତଳକୁ ବି ଆଉଥିଲା, ଆମେ ଜାଣିନୁ।
ଏତେ ଭଲ ମାନେ ଭାଇମାନେ, ଇଲେକ୍ଟ୍ରିକ୍ ଭାଇମାନେ ଆସିକି ଆମର ପୁଣି ସଜାଡ଼ିକି ଏସି ଲଗେଇଦେଲୁ, ପୁଣି କଟିଗଲା।
ଉପରକୁ ଆସ। କରିକି ଗଲେ, ପୁଣି ଥରେ ପଡ଼ିଗଲା। ଏବେ ପୁଣି ଆମେ ଡାକୁ ଡାକି।
ସେ ଭୋକରେ ଗୋଟେ ଖାଇଦିଅ, ଗଭର୍ଣ୍ଣମେଣ୍ଟ ଗୋଟେ ବରା ଖାଇଦିଅ।
କି ଦୁଃଖ! ନହେଲେ ଆମେ ପଳେଇବୁ ଭାଇ, ଆଉ ରହି ହଉନି। ନିଶ୍ୱାସ ହିଁ ମୁଁ ନେଇପାରୁନି, ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲାଣି। Guys, ଆମର ଏସି ଲାଗିଲା ମାନେ ପୁଣି ପଳଉଛି ଲାଇଟ୍, ପୁଣି ଏସି ବନ୍ଦ ହେଲେ ପୁଣି ପଳେଇ ଆଉଛି। ଗୋଟେ ଥର ତ ଖରାପ ହେଇଥିଲା, ତାପରେ ବାପା ସେ ତାଙ୍କୁ ଡାକି ଡାକି ଆଣିଲୁ। ତଳୁ ଯାଇଥିଲେ ଏଠି ସଜ କରି, ପୁଣି ଡାକି ଡାକି ଆଣିଲୁ। ପୁଣି ଏବେ ପୁଣି ଖରାପ ହେଉଛି। ଏସି ଏକା ଖରାପ ଆମର, ଏସି କାମ ଦଉନି ଆଉ।
ଏସି କାମ ଦଉନି ମାନେ ଏସି ଅନ୍ କରିଦେଲେ ମାନେ କ'ଣ ହଉଛି ନା ଲାଇଟ୍
ହ୍ୟାଲୋ।
ଡିମ୍ ହେଇଯାଉଛି। କି ଦୁଃଖ! 8ଟାରୁ ଆମେ ବଇଛୁ। ଆମ ଘର କାମ, ଆମେ ଘରୁ କେତେବେଳେ ଡାକି ସଜ କରନ୍ତୁ। ଆମେ ସେ ଆସିଲେ ପୁରା ଗାଁ ଯାକ ଚେକ୍ କଲେ। କି କଷ୍ଟ ତାଙ୍କ ପାଇଁ, ଆମ ପାଇଁ।
ପରଦିନ ତ ମୁଁ ଅଛି।
ଯେମିତିକି ମୁଁ କହିଥିଲି, ଆମର ଏ ହେଉଛି ଏସି ଖରାପ। ତ ମୋର ପିଇସି ନାନୀ କହିଲେ, ନା ବାବା, ମୁଁ ରହିପାରିବିନି ଏତେ ସମୟ ବିନା ଏସିରେ। କହିଲେ ଆମେ ଡାକିଛୁ ଜଣଙ୍କୁ ଏସି ସଜାଡ଼ିବାକୁ, କିନ୍ତୁ ସେ ଏତେ ପର୍ଯ୍ୟନ୍ତ ଫୋନ୍ ଉଠାଉନାହାନ୍ତି କି ଆସୁନାହାନ୍ତି। ସେ ଗୋଟେ ଥର ଉଠିଲେ, କହିଲେ ହଁ ଯିବି, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଅଲରେଡ଼ି 4ଟା ହେଲାଣି। ସକାଳ 8ଟାରୁ ଆମେ ବିନା ଫ୍ୟୁଜ୍ରେ ଥିଲୁ, ମତଲବ ବିନା ଲାଇଟ୍ରେ ଥିଲୁ, ତାପରେ ବିନା ଏସିରେ ଥିଲୁ। ସେଥିପାଇଁ ଆଉ ଗରମ ନ ସମ୍ଭାଳି ପାରି ଲାଷ୍ଟ ପିଇସି ନାନୀ କହିଲେ, ନାଇଁ ମୋତେ ଛାଡ଼ିଦିଅ ପଛେ, ତମେ ରୁହ ତମର। ତ ବାବା ଗଲେ ପିଇସି ନାନୀକୁ ଛାଡ଼ିବାକୁ, ଆଉ ମମିର ମୋର ଅଛୁ। ଗାଇଜ୍, ଖୁସି ଖବର, ଖୁସି ଖବର, ଆମ ଏସି ଠିକ୍ ହେଇଗଲା, ଏବେ ଥଣ୍ଡା ପବନ ଆଉଛି। ଇସ୍, କି ଦୁଃଖରେ ମୋର ପିଇସି ଗଲେ।
ଘରୁ ପଳେଇଲେ।
ସେ କହିଲେ ମୁଁ ରହିପାରିବିନି ଏଇ ଖରାରେ। ସେ ପୁରା ପ୍ୟାକିଂ କରିକି, ସେ ରହିଥାନ୍ତେ 3 ଦିନ, ଆମେ ସବୁ ରହିଥାନ୍ତୁ 3 ଦିନ। ସେ କହିଲେ ନା, ମୁଁ ତ ଚାଲିଲି, ମୋତେ ନେଇକି ଛାଡ଼ ଯେମିତି। ତାପରେ ଆମେ ତାଙ୍କୁ ଛାଡ଼ିଲୁ। ଆମେ ଏବେ ସିଏ ଆସିଲେ, ଯେହେତୁ ତାଙ୍କର ବହୁତ କାମ ଥିଲା, ଯେହେତୁ ଏବେ ଅବଭିୟସଲି ସମସ୍ତଙ୍କର ଏସି ଫେସି ଖରାପ ହେଉଛି। ସେ ଆସିଲେ 5ଟା ବେଳକୁ। ବାସ୍ ଗୋଟେ କ୍ୟାପାସିଟର ପଡ଼ିଲା, ଏବେ ଆମର ଚାଲୁଛି ଏସି। କି ଥଣ୍ଡା ହବା! ମୁଁ ସେତେବେଳୁ ଗରମରେ ସିଝୁଥିଲି, ନାଇଁ ସିଝୁଥିଲି ନା। ଏଇଟା ଆକ୍ଚୁଆଲି ଟିକେ ଅଧିକ ବଡ଼ ରୁମ୍ ହେଇଯାଉଛି, ତ ଆମ ଏସି ସମ୍ଭାଳି ପାରୁନି। ବୋଲେ ଏଇଟା ଗୋଟେ ଡବଲ୍ ବେଡ଼୍, ଏଇଟା ଆଉ ଗୋଟେ ଡବଲ୍ ବେଡ଼୍, ଏଇଠି ଆଉ ଏତେ ଯାକ ସ୍ପେସ୍, ଆଉ ଏଇଠି ଟିଭି, ସେଇଠି ଆଲଣା, ସେଇଠି ଇଏ। ତ ଏଇଟା ଦୁଇଟା ରୁମ୍, ବଡ଼ ବଡ଼ ରୁମ୍ ମିଶା ହେଇଛି। ତିନିଟା ରୁମ୍ ହେଇଯାଇଥାନ୍ତା, ଆଉ ଦୁଇଟା ଆମେ କରିଦେଲୁ। ଆଉ ମାନେ ଦୁଇଟା ଆଉ ଗୋଟେ ହେଇଛି। ମୁଁ ତ ଥକି ହିଁ ଗଲି।
ଗୋଟେ ରୁମ୍ ହେଇଛି।
ହଁ, ସେ ଦୁଇଟା ରୁମ୍ ଗୋଟେ ରୁମ୍ ହେଇଛି। ମୁଁ ଥକି ହିଁ ଗଲି।